ଗଞ୍ଜାମ ଜିଲ୍ଲାର ପାରମ୍ପରିକ ତଥା ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 21 ଦିନ ଧରି ମାନସିକଧାରୀମାନେ ଉପବାସ ରହି ମାଙ୍କ ସେବା କରିବେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଦଣ୍ଡଯାତ୍ରା ଶୁଭାରମ୍ଭ କରାଯାଇଥିବାରୁ ଗାଁ ଓ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସକାଳୁ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ ହୋଇଛି। ଏହାପରେ ପାଣିଦଣ୍ଡ ସାରି ଦଣ୍ଡୁଆମାନେ ମାଙ୍କ ପ୍ରତିମାଙ୍କୁ ସହର ପରିକ୍ରମା କରାଇଥାନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ 21ଟି ଲୋକସଭା ଆସନ ପାଇଁ ଟିକେଟ ଘୋଷଣା ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜେପି ତରଫରୁ ନବଚରଣ ମାଝୀଙ୍କୁ ଟିକେଟ ମିଳିବା ପରେ ମା କିଚକେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ସେ ଆଗରୁ ରାଇରଙ୍ଗପୁରରୁ ବିଧାୟକ ହୋଇଥିଲେ। ଆଗାମୀ ନିର୍ବାଚନରେ କେମିତି ସେ ବିଜୟୀ ହେବେ, ସେ ବାବଦରେ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରମ୍ପରିକ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ନାଥପୁର ବୃନ୍ଦାବନ ସ୍ଥିତ ଗୋପାଳ ସମାଜ ମଧ୍ୟରେ ଏକ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ଦୋଳ ପର୍ବ ଅବସରରେ ପାରମ୍ପରିକ କ୍ଷୀରତୋଳା ଉତ୍ସବ ସହିତ ଗୋପାଳ ପୁଅମାନଙ୍କର ଓଗାଳ ଗାନ ସେଦିନର ବୃନ୍ଦାବନ ଦୃଶ୍ୟମାନ ସୃଷ୍ଟି କରିଥିଲା। ଏହି ଉତ୍ସବରେ ସମଗ୍ର ଅଞ୍ଚଳ କୃଷ୍ଣମୟ ହୋଇଉଠିଛି। ଏହି ଅନୁଭବରେ ପ୍ରତ୍ୟେକ ଗୋପାଳ ଗୋପାଳୁଣୀମାନେ ବିଭୋର ହୋଇଉଠିଥିଲେ।
ଆମର ଏଠାରେ ଆମ ସାଆନ୍ତ ବାପା ଅମଳରୁ ବି ଆମେ ଦେଖି ଆସୁଛୁ, ପ୍ରତିବର୍ଷ ଦୋଳ ଉତ୍ସବ ପାଳନ ହୁଏ ବହୁ ଆଡ଼ମ୍ବରରେ। ଏ ବର୍ଷ ବି ବହୁତ ଆଡ଼ମ୍ବରରେ ହେଇଛି। 5 ଦିନ ହେଲାଣି ଏ ଅନୁଷ୍ଠାନ ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ପୂର୍ଣ୍ଣମୀ, ତୃତୀୟ ଦିନ ଆମର ନାମ ସଂକୀର୍ତ୍ତନ ହେଲା। ଆଜି ଚତୁର୍ଥ ଦିନରେ ଆମର ନଗରୀ ହେବ, କାଲି ଆମର ଭସାଣି ହେବ। ଏମିତି 5 ଦିନ ଆମର ପ୍ରତିବର୍ଷ ପାଳନ କରାଯାଉଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଗୋବର୍ଦ୍ଧନପୁରରେ ଥିବା ଶ୍ରୀ ଶ୍ରୀ ଓଙ୍କାର ସେବାଶ୍ରମରେ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଗୋଶାଳାରେ ଥିବା ଗୋମାତାଙ୍କୁ ଫଗୁ ଲଗାଇ ନିଆରା ଢଙ୍ଗରେ ହୋଲି ଖେଳାଯାଇଛି। ଫଗୁ ଖେଳରେ ଶତାଧିକ ଯୁବକ ଯୁବତୀ ଉଇ ମାଟି, ତ୍ରିଫଳା, ଚୂର୍ଣ୍ଣ, ହଳଦୀ, ଲିମ୍ବ, ଗୋବର ଆଦିକୁ ଦେହରେ ବୋଳି ହୋଇ ହୋଲି ଖେଳିଥିଲେ। ପ୍ରାକୃତିକ ଚିକିତ୍ସା ଦ୍ୱାରା ଶରୀର ସୁସ୍ଥ ରୁହେ ବୋଲି କୁହାଯାଇଛି।
ସାରା ଭାରତବର୍ଷରେ ଆଉ ବିଶେଷତଃ ଉତ୍କଳ ପ୍ରଦେଶରେ ଏହି ଉତ୍ସବଟି ପାଳନ କରାଯାଇଥାଏ। ସମସ୍ତ ବର୍ଗର ଲୋକମାନେ ଏହି ଉତ୍ସବକୁ ପାଳନ କରିଥାନ୍ତି, ହୋଲି ମନେଇଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ମାନେ ର ହୋଲିର ଏଇ ମାନେ ସମସ୍ତଙ୍କୁ ରଙ୍ଗ ଦେଇଥାନ୍ତି। ଏହାଦ୍ୱାରା ମାନେ ଗୋଟେ ଉଭୟ ପରସ୍ପର ମଧ୍ୟରେ ଗୋଟେ ଭାଇର ଭାଇ ଭାଇର ଭାବନା ତିଆରି ହୁଏ ଆଉ ଗୋଟେ ଭାଇଚାରାର ଭାବନା ତିଆରି ହୁଏ। ଏଇଟା ଗୋଟେ ବିଜ୍ଞାନ ସମ୍ମତ ଅଛି।
ଆମର ନୂଆ ପଦ୍ଧତିରେ ଆମ ହୋଲି ଖେଳ ଗୋଟେ ନୂଆ ପଦ୍ଧତି ଆରମ୍ଭ କରାଗଲା, ଯେଉଁଟାକି ଆମର ଆଜିକାଲି କେମିକାଲ ଇଏରେ ଆମ କରାଯାଉଛି। ବହୁତ ରଙ୍ଗ ଦେହରେ ବୋଳିଲେ ଦେହର ଅସୁବିଧା ହେଉଛି, ଶରୀର ଇଏ ହେଉଛି, ପ୍ଲସ୍ ଆଖିରେ ପଡ଼ିଲେ ଆଖି ନଷ୍ଟ ହେଉଛି। ଏଇ ଯେଉଁ ଆମେ ତାକୁ ବାଦ ଦେଇକି ନୂଆ ପଦ୍ଧତିରେ ଗୋଟେ ଉଇର ମାଟି ଆଉ ଲିମ୍ବ ପତ୍ର, ହଇଡ଼ା, ବାହାଡ଼ା, ଅଁଳା, ହଳଦୀ, ଗୋମୂତ୍ର, ଗୋବର ଏଇସବୁରେ ପଦ୍ଧତି ତିଆରି କରାଯାଇକି ଗୋଟେ ଲେପ କରାଯାଇଥିଲା। ସେଇ ଲେପ ଦେହରେ ବୋଳିଲେ କୌଣସି ପ୍ରକାର ଅସୁବିଧା ହେବନି, ଶରୀରର ସୁରକ୍ଷିତ ରହିବ।
ହୋଲିକୁ ନେଇ ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇଉଠିଛି। ସହରରେ ପିଲାଠୁ ବୁଢ଼ା ସମସ୍ତେ ମହାଆଡମ୍ବରରେ ହୋଲି ଉତ୍ସବକୁ ପାଳନ କରିଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ନିକଟ ପଡ଼ିଆରେ ହୋଲି ଉତ୍ସବ ପାଳିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ, ସାଂସଦ, ମେୟରଙ୍କ ସମେତ ବିଜେଡିର ବହୁ କର୍ମୀ ଓ ନେତା ସାମିଲ ହୋଇ ହୋଲି ଖେଳିଥିଲେ। ଏପରିକି ସମସ୍ତେ ଏକାଠି ହୋଇ ନାଚ ଗୀତ କରିଥିବା ଦେଖିବାକୁ ମିଳିଥିଲା। ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ଉତ୍ସବ ହୋଇଥିଲା।
ହୋଲିର ପର୍ବ, ଏହି ପର୍ବର ଭାଇଚାରାର ପର୍ବ, ଏ ପର୍ବ ରଙ୍ଗୋଲିର ପର୍ବ। ହଁ, ଏ ପର୍ବ ରଙ୍ଗୋଲିର ପର୍ବ। ଏ ରଙ୍ଗ ସମସ୍ତଙ୍କ ଜୀବନରେ ଆଣି ଆସେ, ଏ ରଙ୍ଗମୟ କରିଥାଏ। ଏଥିପାଇଁ ପ୍ରତିବର୍ଷ ଏଇ ଦିନଟାକୁ ସମସ୍ତେ ଜଗି ବସିଥାନ୍ତୁ।
ହୋଲିର ପର୍ବ ହେଉଛି ଖୁସିର ପର୍ବ, ସଂସ୍କୃତିର ପର୍ବ, ମିଳନର ପର୍ବ ଏବଂ ଏଥିରେ ସମସ୍ତେ ହସ ଖୁସିକି ବାଣ୍ଟିଥାନ୍ତି ପରସ୍ପର ଭିତରେ। ଏବଂ ଏଇଟା ଗୋଟେ ଭାଇଚାରାର ବି ପର୍ବ। ସମସ୍ତେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୁଅନ୍ତି, ସମସ୍ତେ ରଙ୍ଗ ବୋଳାବୋଳି ହୁଅନ୍ତି। ଏଥିରେ କାହାର ଦୁଃଖ ନଥାଏ, କାହାର କ୍ଷୋଭ ନଥାଏ, କାହାର ଇଏ ନଥାଏ। ଶତ୍ରୁତା ନିଜର ଭୁଲିକିରି ସମସ୍ତେ ରଙ୍ଗ ଆଦାନ ପ୍ରଦାନ କରନ୍ତି।
ଇଏ ହେଉଛି ଭାଇଚାରାର ପର୍ବ ଏବଂ ରଙ୍ଗର ପର୍ବ ହୋଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋର ସମସ୍ତ ଭାଇ ବନ୍ଧୁମାନଙ୍କର ଏବଂ ସମସ୍ତ ଜନସାଧାରଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ।
ହୋଲି ହେଉଛି ଏକ ପବିତ୍ର ପର୍ବ। ହୋଲିଟା ହେଉଛି ଭାଇଚାରାର ପର୍ବ। ଆମେ ବିଭିନ୍ନ ରଙ୍ଗ ବେରଙ୍ଗରେ ଭାଇମାନଙ୍କୁ, ଆମର ସହରର ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର କେମିତି ମଙ୍ଗଳ ହେଉ, ସମସ୍ତଙ୍କର ଜୀବନ କେମିତି ସୁଖମୟ ହେଉ। ସେଇଟା ଆମ ଦଳ ତରଫରୁ ଆମେ ଆଜି ହୋଲି ପର୍ବ ଏଇଥିରେ ଆମେ ଆମର କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଆମର ଏ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।